ମାଡ଼ି ଆସୁଛି ବାତ୍ୟା ଜୱାଦ। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଲଘୁଚାପ। ପ୍ରାୟ 12 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। କାଲି ସକାଳ ସୁଦ୍ଧା ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିପାରେ ଜୱାଦ। ବିଶାଖାପାଟନମଠାରୁ 500 କିଲୋମିଟର ଦୂରରେ ଥିବାବେଳେ ଗୋପାଳପୁରଠାରୁ ପ୍ରାୟ 600 କିଲୋମିଟର ଦୂରରେ ଅଛି ଜୱାଦ। 80ରୁ 90 କିଲୋମିଟର ବେଗରେ ବହିପାରେ ପବନ। ଭାରତୀୟ ପାଣିପାଗ ବିଭାଗ ଜାରି କଲା ସୂଚନା। ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ତତ୍ପର ରାଜ୍ୟ ସରକାର। ସତର୍କ ରହିବା ସହ ସ୍ଥିତିର ମୁକାବିଲା ପାଇଁ 14 ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବା ସହିତ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ନେବାକୁ ନିର୍ଦ୍ଦେଶ। ରେଡ୍ ଓ ୟେଲୋ ଜିଲ୍ଲାମାନଙ୍କରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫର 60ଟି ଟିମ୍, ଏନ୍ଡିଆର୍ଏଫ୍ର 34ଟି ଓ ଅଗ୍ନିଶମର 172 ଟିମ୍ ଗଠନ କରାଯାଇଥିବା ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଓମିକ୍ରନ୍କୁ ନେଇ ଭାରତରେ ବଢ଼ିଲା ଚିନ୍ତା। କର୍ଣ୍ଣାଟକରେ ଚିହ୍ନଟ ହେଲେ ଦୁଇ ମାମଲା। ଜଣେ ଡାକ୍ତର ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଥିବା ବେଳେ ଆଉ ଜଣେ ଦକ୍ଷିଣ ଆଫ୍ରିକାର ନାଗରିକ। ଓମିକ୍ରନ୍ କିପରି ଆସିଲା ତାକୁ ନେଇ ଆରମ୍ଭ ହେଲା ଅନୁସନ୍ଧାନ। ଅନ୍ୟପଟେ ଓମିକ୍ରନ୍ ଚିହ୍ନଟ ହେବା ପରେ ଭୟ ନ କରିବା ସହ ଉଭୟ ଡୋଜ୍ ଟିକା ନେବାକୁ ପରାମର୍ଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଟେଷ୍ଟରେ ବିଶ୍ରାମ ନେବା ପରେ ଦ୍ୱିତୀୟ ଟେଷ୍ଟରେ ଅଧିନାୟକର ଭାର ସମ୍ଭାଳିବେ ବିରାଟ କୋହଲି। ପ୍ରଥମ ଟେଷ୍ଟରେ କଡ଼ା ଟକ୍କର ଦେଇଥିଲା ଟିମ୍ ଇଣ୍ଡିଆ। ହେଲେ ଶେଷରେ ମ୍ୟାଚ୍ ଡ୍ର ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ବିଜୟ ଲାଭ କରି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିବ ଭାରତୀୟ ଟିମ୍। ରିଲିଜ୍ ହେଲା ଦମଦାର ମୁଭି ଜର୍ସିର ଇମୋସନାଲ ଗୀତ ମେହରମ। ଗୀତରେ ଶାନଦାର ଅଭିନୟରେ ନଜର ଆସିଲେ ସୁପରଷ୍ଟାର ସାହିଦ କପୁର। କ୍ରୀଡ଼ା ଓ ଡ୍ରାମା ଉପରେ ପର୍ଯ୍ୟବେସିତ ତେଲୁଗୁ ମୁଭି ଜର୍ସିର ରିମେକ୍ ଜର୍ସି ଆଗାମୀ ଡିସେମ୍ବର 31ରେ ବଡ଼ ପର୍ଦ୍ଦାରେ ହେବ ରିଲିଜ୍।